ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ରଥ କଳାଠାରୁ ଆରମ୍ଭ କରି ପୁରୀ ସହର। ମହାପ୍ରଭୁଙ୍କ ରଥଯାତ୍ରା ଲାଗି ସରିଲାଣି ରଥଚକ ପ୍ରସ୍ତୁତ। କାରିଗରମାନେ ମହାପ୍ରଭୁଙ୍କର ଏହି ରଥଯାତ୍ରା ପାଇଁ ଦିନ ରାତି ଲାଗିଥିବା ବେଳେ ଚାଲିଛି ସମସ୍ତ ପ୍ରସ୍ତୁତି। ତେବେ ଏହାରି ଭିତରେ ଶ୍ରୀଗୁଣ୍ଡିଚାକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଚିନ୍ତାରେ ସେବାୟତ। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ 2 ଦିନ ହେବ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଚଳିତ ଥର 13 ଦିନ ଅଣସର ଘରେ ରହିବା ପରେ ଜୁଲାଇ 7 ତାରିଖରେ ହେବ ଘୋଷଯାତ୍ରା। ତେବେ 53 ବର୍ଷ ପରେ ଚଳିତ ଥର 13 ଦିନ ପଡ଼ୁଛି ଅଣସର ନୀତି। 15 ଦିନ ବଦଳରେ ଏଥର 13 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ନବ ଯୌବନ ବେଶ ହେବ ସତ, କିନ୍ତୁ ମିଳିବନି ମହାବାହୁଙ୍କ ଦର୍ଶନ। ତେବେ ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଗୋଟିଏ ଦିନରେ ନେତ୍ରୋତ୍ସବ, ପହଣ୍ଡି ଲାଗି, ସେନାପଟା ଓ କୁସୁମୀ ଲାଗି ଥିବାରୁ ବଢ଼ିଛି ସେବାୟତଙ୍କ ଚିନ୍ତା। ତା ଉପରେ ପୁଣି ରଥଯାତ୍ରା, ଯାହାକୁ ନେଇ ଏବେ ଚିନ୍ତାରେ ସେବାୟତ। ଏଭଳି ସ୍ଥିତିରେ ଗୋଟିଏ ଦିନରେ ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସେବାୟତ। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଦୁଇଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଥମେ ନୀତି ସବ୍ କମିଟି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ସ୍ନାନ ପୂର୍ଣ୍ଣିମା ଯାଏଁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ହୋଇ ଆଲୋଚନା ହୋଇଥିବା ଜଣାପଡ଼ିଛି। Bureau report, Sanskar TV.
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।